ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ସମ୍ବଲପୁରରେ ଜମୁଛି ପୁସ୍ତକ ମେଳା। ନ୍ୟାସନାଲ ବୁକ୍ ଟ୍ରଷ୍ଟ ଓ ସେତୁ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ 26ତମ ସମ୍ବଲପୁର ପୁସ୍ତକ ମେଳା ଚାଲିଛି। ଏଥିରେ ଦେଶର ସମସ୍ତ ଭାଷାର ପୁସ୍ତକ ଉପଲବ୍ଧ ଥିବାବେଳେ 60,000ରୁ ଅଧିକ ପୁସ୍ତକ ରହିଛି। ଏହାକୁ କିଣିବା ପାଇଁ ପ୍ରତିଦିନ ପୁସ୍ତକ ମେଳାରେ ପାଠକ ପାଠିକାଙ୍କ ଭିଡ଼ ଜମୁଛି।
ଇନୁ ବହୁତ ଭଲ୍ ଭଲ୍ ବହି ମିଲୁଛେ, ଆଉ ଇନୁ କ୍ଲାସ୍ 5 ର ଜାନବାର୍ ଲାଗି ବହୁତ ସାରା ବହି ମିଲୁଛେ, ଆଉ ଇନୁ ବହୁତ ସାରା अलग अलग ଲାଙ୍ଗୁଏଜ ର ବି ବୁକ୍ସ ମିଲୁଛେ।
यहाँ पे बहुत अच्छी बुक्स मिल रही है। यहाँ पे मतलब आपकी लाइफ को चेंज कर देंगे, एक सही दिशा में लेके जाएगी, चाहे वो स्टूडेंट हो, चाहे वो हाउस वाइफ हो, चाहे वो वर्कर हो, चाहे कोई भी हो, उनकी लाइफ को एक अच्छी दिशा देंगे। ये बुक्स ज़रूर लेना चाहिए, बुक्स बहुत अच्छी है। तो अपनी लाइफ को कैसे मोटिव करें, कैसे एक अच्छी दिशा में जिएं, कैसे इंस्पिरेशन लें, बुक्स से ही मिलता है वो सब चीज़।
ମେଳାର ଚତୁର୍ଥ ଦିନରେ ସମ୍ବଲପୁରୀ ସାହିତ୍ୟ ବିକାଶ ଧାରା ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହିତ୍ୟିକ ସୌଭାଗ୍ୟବନ୍ତ ମହାରଣା ସାମିଲ ହୋଇଥିଲେ। ଆଜି ପଞ୍ଚମ ଦିନରେ ଶିଶୁ କାର୍ଯ୍ୟକ୍ରମରେ କାହାଣୀ କଥନ, ପଟ୍ଟଚିତ୍ର ଅଙ୍କନ କର୍ମଶାଳାର କାର୍ଯ୍ୟକ୍ରମ ରହିଛି।
ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛି, କିଣାକିଣି ଭଲ ହେଉଛି ବୋଲି ମୁଁ ଯାହା ଦେଖୁଛି। ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ଏଠି ଯେ ଯେଉଁ ଚିଲଡ୍ରେନ୍ସ ପ୍ୟାଭିଲିୟନ୍ ଅଛି, ସ୍କୁଲର ବହୁତ ପିଲାମାନେ ଏଠିକି ଆସୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ମଧ୍ୟ ହେଉଛି, ସେଇଟା ଭଲ ମୁଖ୍ୟ ଆକର୍ଷଣ ବୋଲି ମୁଁ ଭାବୁଛି। ଆଉ ଲେଖକ ମଞ୍ଚରେ ଲେଖକମାନଙ୍କର ସମାଗମ ହେଉଛି, ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା ହେଉଛି।
ସୁନ୍ଦର ଭାବରେ ଚାଲିଛେ। ଆଉ ପୁସ୍ତକ ମେଳା ତ ପୁସ୍ତକ ମେଳା ହିସାବରେ ଚାଲିଛେ, ତାର ସାଙ୍ଗେ ଆମର ସାହିତ୍ୟ ଚର୍ଚ୍ଚା ବି ଚାଲିଛେ, ଯେନ୍ଟାକି ଆମର ସେତୁ 25 ବର୍ଷ କରି ଆସିଛେ ଏବଂ 26 ବର୍ଷରେ ପଦାର୍ପଣ କରିଛେ। ଆର୍ ଆଗକେ ବି ଏଇଟା ଆହୁରି ବଢ଼ିଆ କରି ହେବା ବୋଲି ମୁଁ ଆଶା କରୁଛି। ଏଇଟା ଆମର ଓଡ଼ିଶାର ପୁସ୍ତକ ପ୍ରକାଶକ ମାନେ ଆସିଛନ୍, ତାରପରେ ବାହାରୁ ବି ଆସିଛନ୍, ଦିଲ୍ଲୀ, କାଲକାଟା ଇତ୍ୟାଦିରୁ ସବୁଆଡ଼ୁ ଆସିଛନ୍। ଆଉ ଏଇଟା ବହୁଳ ଭାବରେ ଗୋଟେ ପ୍ରଚାର ଏବଂ ପ୍ରସାର ଚାଲିଛେ ତାର।
24 ତାରିଖରୁ ଚାଲିଥିବା ପୁସ୍ତକ ମେଳା ଆସନ୍ତା ଫେବୃଆରୀ 1 ତାରିଖରେ ଉଦ୍ଯାପିତ ହେବ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।